ବର୍ଷର ଦଶହରା ଚାନ୍ଦା ଦେ।
କିଏ ଆଜ୍ଞା ଆପଣ?
ମାରା ନାମକୁ ଚିହ୍ନିନୁ? ଆମେ ନାଗୁ ଦାଦାର ଲୋକ। ଭଲରେ ଭଲରେ ଚାନ୍ଦାଟା ଦେଇଦେ।
ମୁଁ କୋଉଠୁ ଚାନ୍ଦାଟା ଦେବି? ମୋ ପାଖରେ ତ କିଛି ବି ନାହିଁ ଏବେ। କୋଉଠୁ ଦେବି ମୁଁ ଚାନ୍ଦାଟା?
କଣ ଏଇଟା ସୁନାର?
ଆରେ ହଁ, ଇଏ ତ ମୋ ମା ଦୁର୍ଗାର। ଏଇଟା କାହିଁ କେତେ କାଳରୁ ଆମ ଘରେ ଅଛି। ଦଶହରାରେ ମା ଦୁର୍ଗାଙ୍କୁ ଏଇଠି ସିନ୍ଦୁର ଫରୁଆରୁ ସିନ୍ଦୁର ଲାଗି ହୁଏ। ହେଲେ ଆପଣ କାହିଁକି ଆଣିଲେ ୟାକୁ?
ତାହେଲେ ଠିକ ଅଛି, ୟାକୁ ବିକ୍ରି କରି ଟଙ୍କା ରଖିଥିବୁ, ମୁଁ ଆସିଲେ ଦେବୁ।
ହେ ମା ଦୁର୍ଗା, ତୁ ସାହ ଲୋ ମା, ତୁ ସାହ।
ଦଶହରା ଚାନ୍ଦାଟା ସମସ୍ତଙ୍କଠୁ ଆଦାୟ ହେଇଗଲା ତ?
ସମସ୍ତଙ୍କର ଆଦାୟ ହେଇଗଲା ଦାଦା, ହେଲେ
ହେଲେ ହେଲେ ପୁଣି କଣ?
ଜଣଙ୍କ ପାଖରୁ ଆଦାୟ ହେଇପାରିଲାନି।
କଣ ହେଲା? ଚାନ୍ଦା ଆଦାୟ ହେଇନି? ମୋ ନାଁର ଭୟ କଣ ଲୋକମାନଙ୍କ ଭିତରୁ ଚାଲିଗଲାଣି?
ତା ପାଖରେ କିଛି ନଥିଲା ଦାଦା, କେବଳ ସୁନା ଫରୁଆଟି ଥିଲା। ମୁଁ ତାକୁ କହିଛି ବନିଆ ପାଖେ ବିକ୍ରି ପଇସା ଦେବା ପାଇଁ।
ଆରାମ ଜାଦା ଗୁଡାକ ସୁନା ଫରୁଆ ଛାଡ଼ି ଦେଇ ପଳେଇ ଆସିଛ। ଆରେ ସେ ଗୋଟାଏ ଫରୁଆରେ ଆମର ଟୋଟାଲ ଦଶହରା ଖର୍ଚ୍ଚ ଉଠି ଯାଇଥାନ୍ତା। ମତେ ଇମିଡିଏଟ ସେ ଜାଗାକୁ ନେଇ ଚାଲ, ମୁଁ ଯେମିତି ହେଲେ ସେ ସୁନା ଫରୁଆ ସେଠୁ ଆଣିବି। ଚାଲ।
ଏ ଚାଲ ରେ ସମସ୍ତେ।
ଆରେ ଘରେ କେହି ନାହିଁ କିରେ? ମିଳିଗଲା ଫରୁଆ ନେଇ ଚାଲି ଆସ ଏଇଠି ଭିତରୁ।
ରଘୁ। ହଁ ଦା। ଏ ବର୍ଷ ଦଶହରା ଚାନ୍ଦାରେ ଯାଇ ସମସ୍ତଙ୍କର ଆଦାୟ ହେଇଯିବ। ଠିକ ଅଛି ଦା। ଯିଏ ନ ଦଉଛି ତା ଘରେ ସବୁ ଜିନିଷ ପତ୍ର ଭାଙ୍ଗି ଦବୁ। ଠିକ ଅଛି ଦା। ହେଲା? ଠିକ ଅଛି ଦା। ମୁଁ ହେଲି ଅସଲି ଖଳନାୟକ। ଚାନ୍ଦା ନଦେଲେ କରିଦେବି ସମସ୍ତଙ୍କୁ ଗାୟବ। ଏ ବୁଢା, ଦଶହରା ଚାନ୍ଦା ଦେ।
ଆଉ କଣ ଅଛି ମୋ ପାଖରେ ଯେ ଦେବି? ନାଗୁ ଦାଦାର ଲୋକମାନେ ଆସି ଯାହା ଥିଲା ସବୁ ନେଇଗଲେ। ମୋର ଶେଷ ସନ୍ତକଟିକ ବି, ପୂର୍ବ ପୁରୁଷର ମାଙ୍କ ସିନ୍ଦୁର ଫରୁଆଟାକୁ ବି ନେଇକି ଚାଲିଗଲେ। ଆଉ କଣ ଅଛି ଯେ ମୁଁ ତମକୁ ଦେବି ବାବା? ଆଉ ମୋ ପାଖରେ କିଛି ହେଲେ ବି ନାହିଁ।
କଣ ହେଲା? ସିନ୍ଦୁର ଫରୁଆ? ସେ ନାଗୁର ଏତେ ସାହସ ଯେ ମୁଁ ଥାଉ ଥାଉ ଆସି ବସ୍ତିର ଲୋକମାନଙ୍କୁ ଚାନ୍ଦା ଆଦାୟ କରିବ? ଏ ଚାଲରେ, ସେ ନାଗୁର ଫଣାକୁ ମୁଁ ଆଜି ମୋ ପାଦରେ ଜଳିଦେବି। ଏ ଚାଲ। ନାଗୁ, ତୋର ସାହସ କେମିତି ହେଲା ଏକଲା ବସ୍ତିରୁ ଚାନ୍ଦା ଆଦାୟ କରିବା ପାଇଁ?
ଆରେ ଚଙ୍ଗୁ, ଆରେ ମଗୁ, ଦେଖ ରେ, ଶାଗୁଣା ଆସିଛି ଡେଣା ମେଳେଇ। ଆ ବିକ୍ରମ, ମୋର ଯୋଉଠୁ ଇଚ୍ଛା ହବ ମୁଁ ସେଇଠୁ ଚାନ୍ଦା ଆଦାୟ କରିବି। ତ ଲୋକମାନଙ୍କୁ କହିଦେ ମୋ ସାମ୍ନାକୁ ଆସିବେନି।
ଆରେ କଣ ଏସବୁ ଚାଲିଛି? ଏ ସାମାନ୍ୟ କେତେଟା ଟଙ୍କା ପାଇଁ, ଚାନ୍ଦା ପାଇଁ, ମାର ମୂର୍ତ୍ତି ପୂଜା ପାଇଁ ଆମେ ଏମିତି ଘର ଘର ବୁଲି ଜବରଦସ୍ତ ଚାନ୍ଦା ମାଗିବା, ପରସ୍ପର ଭିତରେ ଆମେ ଏମିତି ଭାବରେ ହଣାକଟା ହେବା, ରକ୍ତପାତ ହେବା? ମନେ ରଖ, ଯେଉଁଠି ଧର୍ମର ଗ୍ଲାନି ହୁଏ, ଯେଉଁଠି ଅଧର୍ମର ଉତ୍ଥାନ ହୁଏ, ସେଇଠି କେବଳ ମାଙ୍କର ଦୈବୀ ଶକ୍ତିର, ଦେବଶକ୍ତିର ଆବିର୍ଭାବ ହୁଏ। ଏକଥା ସମସ୍ତେ ଜାଣିଛନ୍ତି। ତଥାପି ମଣିଷ ଅହମିକା, ମିଥ୍ୟା, ପରଶ୍ରୀକାତରତା, ଦୋଷାରୋପରେ ଆମେ ସମସ୍ତେ ନିଜ ନିଜ ଭିତରେ କଳହ କରିବାରେ ଲାଗିଛେ। ସଂସାର କ'ଣ ଏଇଆ? ଏ ସଂସାରରେ ଆମେ କ'ଣ ଏଇଥିପାଇଁ ଜନ୍ମ ନେଇଛେ? ଆସ, କିଛି ଗୋଟେ ଭଲ କାମ କରିବା। କେତେ ଦିନ କ'ଣ ନେଇକି ଆସିଥିଲେ, କ'ଣ ନେଇକି ଅବା ଆମେ ଯିବା? ଯେଉଁଠି ଧର୍ମର ଗ୍ଲାନି ହୁଏ, ଯେଉଁଠି ଅଧର୍ମ ଅଟହାସ୍ୟ କରେ, ସେଇଠି କେବଳ ଦୈବୀ ଶକ୍ତି, ମାଙ୍କର ଶକ୍ତି, ମାଙ୍କର ଆବିର୍ଭାବ ହୁଏ। ମନେ ନାହିଁ ସେ ଶ୍ଲୋକଟି? ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନ ସୃଜାମ୍ୟହଂ, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଅଧର୍ମର ଗ୍ଲାନି ଯେଉଁଠି ହୁଏ, ଅଧର୍ମ ଯେଉଁଠି ଅଟହାସ୍ୟ କରେ, ସେଇଠି କେବଳ ଆସନ୍ତି ଦେବଶକ୍ତି, ଦୈବୀ ଶକ୍ତି। ଆସନା, ଆଜିର ଏହି ପବିତ୍ର ଦଶହରାରେ ଆମେ ସମସ୍ତେ ପରସ୍ପର ସହିତ ମିଥ୍ୟା ଦୋଷାରୋପକୁ ଭୁଲି ସମସ୍ତଙ୍କ ସହିତ ମିଶିବା, ହସିବା, ଖେଳିବା ଆଉ ଶାନ୍ତିରେ ସେଇ ଜଗତଜନନୀ ମାଙ୍କର ପୂଜା କରିବା।
ବିକ୍ରମ, ମୋର ଭୁଲ ହେଇଗଲା ରେ। ଏ ଗରିବ ଲୋକମାନଙ୍କୁ ଲୁଟି ଆମେ କିଛି ପାଇବାନି।
ଠିକ୍ କହିଛୁ ନାଗୁ, ଭୁଲ ତ ମୋର ବି ହେଇଛି। ମା ଦୁର୍ଗା ଆମକୁ କ'ଣ ଦେଇନାହାନ୍ତି? ଧନ ଜନ ସବୁ କିଛି ଦେଇଛନ୍ତି। ତଥାପି ଆମେ ଏ ଗରିବ ଲୋକମାନଙ୍କୁ ଲୁଟି ଖାଇବା? ନା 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 ନାଗୁ, ଏଇଟା ବିଲକୁଲ ଭଲ ହଉନି। ଏଥର ଚାଲ, ଆମେ ମିଶିକି ଦଶହରା ତିଆରି କରିବା।
ଆରେ, ସେ ବୃଦ୍ଧ ବ୍ୟକ୍ତି ଜଣକ କୁଆଡ଼େ ଗଲେ?
ସତେ ତ ନାଗୁ।
ସବୁ ସେ ମା ଦୁର୍ଗାଙ୍କର ଇଚ୍ଛା।
ଜୟ ମା ଦୁର୍ଗା।